ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଆଜି ଆନୁଷ୍ଠାନିକ ଭାବେ ଷୋଡ଼ଶ ବିଧାନସଭାର ନୂଆ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ତାଙ୍କ ନାଁ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ଚୟନ ନେଇ ଏକ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ବାଚନିକ ଭୋଟ ଗ୍ରହଣ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାକୁ 7 ଥର ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ। 4 ଥର ମୋହନାରୁ ଏବଂ 3 ଥର ଦିଗପହଣ୍ଡିରୁ ସେ ନିର୍ବାଚିତ ହୋଇ ଆସିଛନ୍ତି। ପୂର୍ବ ସରକାରରେ ସେ ଖାଦ୍ୟ ଯୋଗାଣ, ରାଜସ୍ୱ, ଅବକାରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ନବୀନଙ୍କ ସବୁ ପାଳିରେ ସେ ମନ୍ତ୍ରୀ ରହିସାରିଛନ୍ତି।
ଏ ଗୃହର ସେହି ସ୍ଥାନ ପୂର୍ଣ୍ଣ କରିବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ଭାବେ ମନୋନୀତ କରିଥିବା ହେତୁ ମୋର ହୃଦୟର ଶ୍ରଦ୍ଧା ଆପଣମାନଙ୍କୁ ଜ୍ଞାପନ କରୁଛି। ଏହି ମନ୍ଦିରର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର କାମ। ମିଳିମିଶିକି ସମସ୍ତେ କାମ କରିବାକୁ ପଡ଼ିବ। ଲୋକମନରେ ଆଇଁଷ ଭାବ ଆଣିବାକୁ ହେବ ନାହିଁ ଯେ ଏ ମନ୍ଦିର ତାଙ୍କ ପାଇଁ ତିଆରି ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି, ସେ ଯେଉଁ ଦଳର ହେଉନା କାହିଁକି, ସରକାରୀ ଦଳ ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦଳ ହେଉ କି ସିପିଏମ୍ ଦଳ ହେଉ କି ସ୍ୱାଧୀନ ଦଳ ହେଉ, ଯେ ଦଳ ହେଉନା କାହିଁକି, ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା। ତେଣୁ ମୁଁ ଆଶା କରୁଛି, ଆପଣମାନେ ସବୁବେଳେ ମୋତେ ସାହାଯ୍ୟ କରିବେ, ଆଇନକୁ ତା ବାଟରେ ଯିବା ପାଇଁ ସମସ୍ତ ପ୍ରକାର ଆଶୀର୍ବାଦ ଦେବେ।
I congratulate Sri Surya Narayan Patra for being elected as the Speaker of this august House.
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ। ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଷଷ୍ଠଦଶ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।